ଆଜି ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ସ୍ଥାନୀୟ ବିଜେପି ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧାଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାରଣା ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଯୁବପିଢ଼ିଙ୍କୁ ନିଜର କର୍ମ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି ପାଇଁ ପରାମର୍ଶ ଦେଇଥିଲେ ଓ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅଜୟ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଯୁବ ପ୍ରତିଭାଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଯୁବ ଉତ୍ସବ ମାଧ୍ୟମରେ ଯୁବକ ଯୁବତୀମାନଙ୍କର ପ୍ରତିଭା ବିକଶିତ ହୋଇପାରିବ ବୋଲି କହିଥିଲେ ଓ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଯୁବ ଉତ୍ସବରେ କୃତିତ୍ୱ ହାସଲ କରି ଖୋର୍ଦ୍ଧା ଜିଲ୍ଲାକୁ ଗୌରବାନ୍ୱିତ କରିବାକୁ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଯଥା ଦଳଗତ ଲୋକନୃତ୍ୟ, ଏକକ ନୃତ୍ୟ, ଏକକ ଲୋକଗୀତ, ଦଳଗତ ଲୋକଗୀତ, ଔପଚାରିକ ବକ୍ତୃତା ହିନ୍ଦୀ ଓ ଇଂରାଜୀ, ଚିତ୍ରାଙ୍କନ, ଗଳ୍ପ ଲିଖନ ଇଂରାଜୀ ଓ ହିନ୍ଦୀ, ପଦ୍ୟ ଲିଖନ ଇଂରାଜୀ ଓ ହିନ୍ଦୀ ଅନୁଷ୍ଠିତ ହୋଇଥିଲା। ଯୁବ ଉତ୍ସବରେ କେବଳ ଜିଲ୍ଲାର 15ରୁ 29 ବର୍ଷୀୟ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ 11ଟି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ସାର୍, ତ ସମସ୍ତଙ୍କୁ ଆଜିକାର ଯେଉଁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ହେଉଥିଲା, ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ଯେମିତି ଭାଇସ୍ ପ୍ରେସିଡେଣ୍ଟ ସାର୍ କହିଲେ ଅଲରେଡ଼ି, we feel ସରି, କାରଣ ସରି ନୁହଁ ଆକ୍ଚୁଆଲି, କାରଣ କଲଚର ଅଫିସର ପ୍ରୋଗ୍ରାମ ଥିଲା 3ଟା ବେଳକୁ। ଅଲରେଡ଼ି ଆମେ ପୁରା ପ୍ରିପେୟାର୍ଡ ଥିଲୁ 3ଟା ବେଳେ ଆସିବା ପାଇଁ, କାରଣ ମୋର another meeting was fix on 5 o'clock, 5ଟା ବେଳକୁ ଥିଲା। ମୁଁ ତାକୁ ପ୍ରିପୋନ୍ କଲି 4ଟା, 4:30 ପାଖାପାଖି ମୁଁ କରିବା ପାଇଁ, କାରଣ ଆପଣ ଯେମିତି ଆଜିକାର ଗୋଟେ ୟୁଥ୍ ଫେଷ୍ଟିଭାଲ୍ କରୁଛନ୍ତି, ପରଦିନ ସେମିତି ଆଉ ଜଣେ ଆମର ମହାପୁରୁଷଙ୍କର ଜନ୍ମ ଜୟନ୍ତୀ, ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର। ତେଣୁ ତାର ଗୋଟେ ସୁଶାସନ ଦିବସ ହିସାବରେ ତାର ପାଳନ କରାଯିବ ବହୁତ ଗ୍ରାଣ୍ଡ ୱେରେ। ଆଜି ଯେମିତି ଆମେ ଗୋଟେ ମହାନ ପୁରୁଷଙ୍କର ଜନ୍ମଦିନ ଉପଲକ୍ଷେ ଏଇଟା କରାଯାଉଛି, କାରଣ ଏଇ ଯେଉଁ ୟୁଥ୍ ଫେଷ୍ଟିଭାଲ୍ କରାଯାଉଛି, ଏଇଟା କଲମିନେଟ୍ କରିବ ଜାନୁଆରୀ 12ରେ ଦିଲ୍ଲୀରେ। So that's why national youth festival ହିସାବରେ ଆମର କରାଯାଉଛି। ସୋ ଆମର ନ୍ୟାସନାଲ୍ ୟୁଥ୍ ଡେ ସେଇ ଜାନୁଆରୀ 12ରେ ଆମର ସେଲିବ୍ରେସନ୍ କରାଯାଏ। ସୋ ସେ ସୁଶାସନ ଦିବସ ପାଇଁ ଗୁଡ଼ାଏ ଆରେଞ୍ଜମେଣ୍ଟ କରିବାର ଥିଲା, ଟାଇମ୍ ନଥିଲା। ସେଥିପାଇଁ ଆମେ ସବୁ ଅଫିସର୍ସ ବସି ଡିସ୍କସନ୍ କରୁଥିଲୁ, କଲେକ୍ଟର ସାର୍ ଡିସ୍କସନ୍ କରେଇଲୁ। ତାପରେ ମୋତେ ଆସିବାକୁ ପଡ଼ିଲା, କାରଣ ସମୟ ଯେହେତୁ ନାହିଁ, ଆମେ ବହୁତ ଗୁଡ଼ାଏ କରିବାର ଅଛି, 500 600 ଲୋକ ପାଇଁ କଂଗ୍ରିଗେସନ୍ କରିବେ। ସୋ ସେଥିପାଇଁ ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି ଡେରି ପାଇଁ। ସୋ ଯେମିତି ଅଲରେଡ଼ି ଆମର ପ୍ରିୟ ଭାଇସ୍ ପ୍ରେସିଡେଣ୍ଟ ସାର୍ ଅଲରେଡ଼ି କହିଛନ୍ତି, ଆମର ଇଣ୍ଡିଆ ବର୍ତ୍ତମାନ ଗୋଟେ ୟୁଥ୍ କଣ୍ଟ୍ରି ଗୋଟେ, ଅଲ୍ ଆମେ ସମସ୍ତେ ୟୁଥ୍ ବୋଲି ଭାବୁଥାଏ, କାରଣ ଆଭରେଜ୍ ଏଜ୍ ଆମର ଯେତିକି ଅଛନ୍ତି ଇଣ୍ଡିଆରେ, it's around 28, 29। ଯଦି ଜଣଙ୍କର ବୟସ 28 29, ତାକୁ ଯୁବ ବୋଲି କୁହାଯିବ ଡେଫିନେଟଲି। ସୋ ଆଭରେଜ୍ ତାଙ୍କର ଆମର ଯୁବ ସଂଖ୍ୟା ଏତେ ଅଧିକ ବର୍ତ୍ତମାନ, କାରଣ ଟୋଟାଲ 145 କୋଟି ଲୋକଙ୍କ ଭିତରେ ଆରାଉଣ୍ଡ ନିୟର ଆବାଉଟ୍ 70 କୋଟି ପରେ, 29 ଭିତରେ ଆମର ଅଧିକ ଲୋକ ବାହାରିବେ, ନିୟର 75 କୋଟି ପରେ ବାହାରିବେ। ଏବଂ ଆଜି 15ରୁ 29 କରାହେଉଛି, this is around 40 crores ପାଖାପାଖି। ମାନେ ଜଣେ ୱାର୍କିଂ ଯୋଉଟା ଯେଉଁ ହିସାବରେ ପୁରା ଜଣେ ଆକ୍ଟିଭ ଥାଏ, 15ରୁ 29, near about 35 crore ପରେ। ସୋ ଜଷ୍ଟ ଇମାଜିନ୍ ଆମର କେତେ ପୋଟେନ୍ସିଆଲ ଅଛି, କିନ୍ତୁ ପୋଟେନ୍ସିଆଲ ଅନୁସାରେ ବୋଧେ ସେତିକି ଆମର ଅପରଚୁନିଟି ମିଳୁନାହିଁ, ଆମକୁ ଏକ୍ସପୋଜ ମିଳୁନାହିଁ। Sir, this is a step ଯେଉଁଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଟା କରିଥିଲେ। ସୋ ଏଇଥିରେ ଆମର ଗୁଡ଼ାଏ ଲିଡରସିପ୍ କ୍ୱାଲିଟିଜ୍, ଗୁଡ଼ାଏ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଟୁ ନେସନ୍ ବିଲ୍ଡିଂ ଗୁଡ଼ାଏ ହେବ। ସୋ ଆଜିକାର ଏଇ ଯେଉଁ କରାଯାଉଛି, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଆମେ କରିକି ଛାଡ଼ୁଛୁ, ଷ୍ଟେଟ୍ ଲେଭେଲ୍ ହେବ ଏବଂ ଗ୍ରାଣ୍ଡ ୱେରେ 10ରୁ 12 ପର୍ଯ୍ୟନ୍ତ ଆମର ଦିଲ୍ଲୀ ଲେଭେଲରେ କରାଯିବ। ସୋ ୟୁଥ୍ ମାନଙ୍କର ଆଇଡ଼ିଆଲ ହେଉଛନ୍ତି ଆପଣଙ୍କର ସ୍ୱାମୀ ବିବେକାନନ୍ଦ। କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର there is a quote, "What is the secret to success?" ଆମେ ସମସ୍ତେ ଆରାଇଜ୍, ଆୱେକ୍ ଆଣ୍ଡ ଷ୍ଟପ୍ ଏଗୁଡ଼ା ସବୁ ଶୁଣିଛେ, କିନ୍ତୁ ତାଙ୍କର ଗୋଟେ କୋଟ୍ ଥିଲା ଆକ୍ଚୁଆଲି ହେଲା ଯେ ଆମେ ସକ୍ସେସ୍ କେମିତି ପାଇବା ବୋଲି, ଯେଉଁଟା ପୁରାଣ ଶାସ୍ତ୍ର ଆମେ ପଢ଼ିଛେ। Arise, awake and stop definitely ଆମେ କରିବା ଦରକାର। ଆମେ କାମ ନ କଲେ କେବେ ସକ୍ସେସ୍ ହେବ ନାହିଁ, କାରଣ ଡ୍ରିମ୍ ସେଇଟା ଯେଉଁଟା ଆପଣଙ୍କର ଡକ୍ଟର APJ Abdul Kalam କହିଥିଲେ, ଆମେ କେବେ ନିଦରେ ଆମେ କେବେ।
ବାସ୍ତବରେ ଆମେ ହେଉଛେ ଗ୍ରାମାଞ୍ଚଳରୁ ଆସିଛେ ସମସ୍ତେ ଗୁରୁଜନ ପରିବାର, ଗୁରୁ ମାନେ ଭାଇ ବନ୍ଧୁ, ଏ ଭିତରେ ଆମେ ସମସ୍ତେ ବନ୍ଧା। ତେଣୁ ପିଲାମାନେ ଯେଉଁ ଯୁବ ଉତ୍ସବ ପାଳନ କରୁଛନ୍ତି ଏବଂ ଫଟୋରେ ଅଛି ସ୍ୱାମୀ ବିବେକାନନ୍ଦ, ତାଙ୍କ ବିଷୟରେ ଆପଣ ଯଦି ପିଲାମାନେ ନ ପଢ଼ିବେ, ତାହେଲେ ଆମେ ପ୍ରକୃତରେ ଗୋଟେ ଜଣେ ଯୁବକ ବା ଯୁବତୀ ହିସାବରେ ଆମର ଜୀବନର ପୂର୍ଣ୍ଣତା ମାନେ ଆସିନାହିଁ, ଆମେ ଦୁନିଆ ବିଷୟରେ କିଛି ଜାଣିନାହିଁ, ଏହା ଆମେ ଅନୁଭବ କରିବା। ଦିନେ ବିବେକାନନ୍ଦଙ୍କର ଗୋଟେ ଛୋଟିଆ କଥା ମୁଁ ପଢ଼ିଥିଲି ଯେ ସେ ଚିକାଗୋ ଯେଉଁ ଯାଇଥିଲେ, ସେଠି ଯେତେବେଳେ ସବୁ ପୁସ୍ତକ ରଖାଯାଇଥିଲା, ସେ କିଭଳି ଭାବରେ କ୍ରୋଧ ହେବେ ସେଥିପାଇଁ କିଛି ଯେଉଁ ଆୟୋଜକ ମଣ୍ଡଳୀ ଭିତରେ କ'ଣ କଲେ, ଆମର ଯେଉଁ ଗୀତାକୁ ସବୁଠାରୁ ତଳ ବହିରେ ରଖିଦେଲେ ଏବଂ ତାଙ୍କୁ ସେ ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ବକ୍ତବ୍ୟ ପ୍ରଦାନ କରିବା ଥିଲା ଚିକାଗୋ ସହରରେ, ସେ କିଭଳି ଭାବରେ ଓଜସ୍ୱିନୀ ବକ୍ତା ଦେଇ ମାନେ ବକ୍ତବ୍ୟ ଦେଇଥିଲେ, ଆପଣମାନେ ସମସ୍ତେ ପଢ଼ିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଲା, ସେ ସେମିତି ଶାନ୍ତ ସରଳ ଭାବରେ ବସିଥାନ୍ତି, କେତେବେଳେ ଆସିବ ସେ ଯେଉଁ ଗୀତାର ବିଷୟରେ ସମଗ୍ର ବିଶ୍ୱବାସୀଙ୍କୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଯେତେବେଳେ ତାଙ୍କର ପାଳି ପଡ଼ିଲା, ସେ ଆୟୋଜକ ଭିତରୁ ତାଙ୍କୁ ଜଣେ ପଚାରିଲା, ଆପଣଙ୍କୁ ସଭା ଶେଷରେ ଦିଆଗଲା ବକ୍ତବ୍ୟ ଦେବା ପାଇଁ, ପ୍ରବଚନ ଦେବା ପାଇଁ, ଏବଂ ଆପଣଙ୍କ ଗୀତାକୁ ସବୁ ଗ୍ରନ୍ଥର ତଳେ ରଖି ଦିଆଗଲା, ଏ ଭିତରେ ଆପଣଙ୍କ ମନକୁ କ'ଣ କଷ୍ଟ ଆସିଲା ନାହିଁ, ଆପଣଙ୍କୁ ରାଗ ଆସିଲା ନାହିଁ? ସେତେବେଳେ ବିବେକାନନ୍ଦ ଗୋଟିଏ ଉତ୍ତର ଦେଇଥିଲେ ଯେ ଧୈର୍ଯ୍ୟ, ସହନଶୀଳତା ଏବଂ ଶାନ୍ତ ଆମ ଗୀତାରେ ପରିଲକ୍ଷିତ ହୋଇଛି ଏବଂ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ତେଣୁ ଆଜି ପିଲାମାନେ ସେଇ ଯୁବ ଉତ୍ସବରେ ତମେ ଧୈର୍ଯ୍ୟର ସହିତ ଏତେ ସମୟ ଧରି ଅପେକ୍ଷା କରିଥିଲ ଯେ କେତେବେଳେ ଏଡିଏମ୍ ସାର୍ ଆସିବେ ଆଉ ଅତିଥିମାନେ ଆସିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେଇଛି। ତୁମେମାନେ ଗୋଟିଏ ପ୍ରଦର୍ଶନ କରିଛ ଏବଂ ଶାନ୍ତି ଶୃଙ୍ଖଳା ସହିତ ବସିଛ। ମୁଁ ସାଧୁବାଦ ଦେଉଛି ପିଲାମାନଙ୍କୁ। ନିଶ୍ଚିତ ଭାବରେ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା, କିନ୍ତୁ ଆମ ଭିତରେ ଆମ ଦେଶ ପାଇଁ, ଜାତି ପାଇଁ, ଆମର ଗୁରୁଜନମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆମ ମନରେ ସମ୍ମାନ ରଖିବା, ତେବେ ଯାଇ ଆମେ ଦୁନିଆରେ ଆଗକୁ ବଢ଼ିପାରିବା। ଆମ ଭିତରେ ଆମେ କୋଠାବାଡ଼ି କରିଦେବା, ଆମେ ଚାକିରି କରିକି ବଡ଼ ଇଞ୍ଜିନିୟର ହେଇଯିବା, ବଡ଼ ଡାକ୍ତର ହେଇଯିବା, ଜିଲ୍ଲାପାଳ ହେଇଯିବା ବଡ଼ କଥା ନୁହେଁ। ଯଦି ଆମ ମନରେ ଦେଶ ପାଇଁ, ଜାତି ପାଇଁ ଭକ୍ତି ନାହିଁ, ସମ୍ମାନ ନାହିଁ, ଆମ ଗୁରୁଜନଙ୍କ ପାଇଁ ସମ୍ମାନ ନାହିଁ, ତେବେ ଆମ ଯୁବକର ମୂଲ୍ୟ ନାହିଁ।